କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଆଜି ପରିଦର୍ଶନ କରିଥିଲେ ଅନେକ ମଣ୍ଡିମାନଙ୍କୁ। ମଣ୍ଡି ଯାଇକରି ସେ ଅନେକ ଚାଷୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ଦେଖବାର୍କେ ପାଇଥିଲେ ସେହି ଜାଗାରେ ଚାଷୀମାନଙ୍କର ବହୁତ ଅସୁବିଧା ରହିছে ଆଉ ସେହି ଅସୁବିଧାର ସମାଧାନ କରବାର୍ ଲାଗି ସରକାରକେ ଚେତେଇ ବି ଦେଇଛନ୍। ମଣ୍ଡିରେ ଚାଷୀମାନଙ୍କର ଧାନ ରହିଯାଉଛି, ଠିକ୍ ହିସାବେ ଉଠି ନାଇଁ ପାରବା। ମଣ୍ଡିରେ କଟନୀ ଛଟନୀ କରାଯାଉଛି ଆଉ ଅନେକ ମଣ୍ଡିକେ ହାତୀ ଯାଇକରି ସେହି ଧାନକେ ନଷ୍ଟ କରିଦେଇଛି, ଯାହାର କ୍ଷତିପୂରଣ ଏବେ ଯାଏ ଚାଷୀମାନେ ନାଇଁ ପାଇବାର୍। ତାହେଲେ ସେହି ଚାଷୀମାନଙ୍କର କ୍ଷତିପୂରଣ ଜଲ୍ଦିରୁ ଜଲ୍ଦି ମିଲୁ ବୋଲି କହିଛନ୍ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଆଜ୍ଞା। ସାର୍, ଆଜି ଆପଣ ପ୍ୟାକ୍ସ ମାନେ ପରିଦର୍ଶନ କରୁଛନ୍, କେନ୍ କେନ୍ ପ୍ୟାକ୍ସକେ ଯାଉଛନ୍ ଆଉ କାଣା କାଣା ଚାଷୀମାନଙ୍କର ସମସ୍ୟା ଦେଖବାର୍ ଲାଗି ପାଉଛନ୍?
ଆଜି ମୁରିବାହାଲ ବ୍ଲକର ଏଇଟା ଦ୍ୱିତୀୟ ନମ୍ବର ପ୍ୟାକ୍ସକେ ଆସିଛେ। ପହଲା ବଡ଼ ସାଇମରା ଯାଇଥିଲି, ଏବେ ଗୁଡ଼ିଘାଟ ପ୍ୟାକ୍ସରେ ଆସିଛେ। ପହଲା ତ ହେଲା ଚାଷୀମାନେ ଆନିକରି ଯେନ୍ ଧାନ ଏନେ କୁପା କରିଥିଲେ ବଡ଼ସାଇମରା ପ୍ୟାକ୍ସରେ, ହାତୀ ପଲ ଆସିକରି ହାରାହାରି 78 ପ୍ୟାକେଟ୍, ଯେନ୍ଟା 3 କୁଇଣ୍ଟାଲ 30 କୁଇଣ୍ଟାଲ ହେବା ହାରାହାରି, ସେଟାକେ ଖାଇଯାଇଛେ। ଫାର୍ଷ୍ଟ ସେଟାର କମ୍ପନସେସନ୍ ଅତି ଶୀଘ୍ର ସେ 18 ଜଣ ଚାଷୀକେ ମିଲବାର କଥା। ଯେନ୍ଟା ସରକାରୀ ରେଟ୍ ଅଛେ, ସେ ରେଟ୍ ହିସାବରୁ ତାଙ୍କୁ ମିଲବାର କଥା ଏବଂ 2300 ଟଙ୍କା କୁଇଣ୍ଟାଲ ଆରୁ 800 ଟଙ୍କା ଇନପୁଟ୍ ସବସିଡ଼ି, 3100 ଟଙ୍କା ସେମାନଙ୍କୁ ସେ 14 ଜଣ ଚାଷୀକେ ମିଲବାର କଥା। ଦ୍ୱିତୀୟ କଥା ହେଲା ଚାଷୀମାନଙ୍କର ମାଲ ଯେଉଁଟା ଧାନ ବହୁତ ଦିନ ହେଲା ମଣ୍ଡିମାନଙ୍କୁ ପଡ଼ି ରହୁଛେ, ସେଟା ଅତି ଶୀଘ୍ର ଉଠବାର କଥା। 3 ନମ୍ବର ହେଲା ମଣ୍ଡିମାନଙ୍କରେ 2.5ରୁ 3 କେଜି ଧାନ କଟନୀ ଛଟନୀ ହେଉଛି, ସେଟା ବନ୍ଦ ହେବାର କଥା। ଏ 2.5-3 କେଜି କଟନୀ ଛଟନୀ ବନ୍ଦ ହଉ ଏବଂ ହାତୀମାନେ ଯେନ୍ ଧାନ ଖାଇଛନ୍ ତାର କମ୍ପନସେସନ୍ ଇମିଡ଼ିଏଟଲି ବିନା ବିଳମ୍ବରେ ଚାଷୀମାନଙ୍କୁ ମିଲୁ।